ତମେ ଘରେ ବସିଛ? ଘରେ ବସିଛ?
ହଁ ଆଜ୍ଞା।
ଏଇଟା ତମ ଘର?
ମୋ ସ୍ତ୍ରୀ କହିଛି ଧାନ ଜଗିଥବୁ, ଦଉଡ଼ି ବନ୍ଧା ହେଇଛି, କାଳେ ପାରା ଚଢେଇ।
ଆରେ, ଅକାଳ କୃଷ୍ଣ ବଣେଇ କଖାରୁ।
ଦଉଡ଼ି ଭିଡୁଛି।
ଆରେ ନିର୍ଲଜ!
ଇଆଡେ ଚୁଲି ଯାଉଛି, ହାତ ବସେଇ।
ତୁମକୁ ଟିକେ ଲଜ୍ଜା ଲାଗୁନି?
ଲଜ୍ଜା ହଉଛି ମୋ ଶାଳୀ ନା। ଆଉ ଆମ ପ୍ରୀତି ହଉଛି ମୋ ନିଜ ଭାଇ।
ଚୁପ୍ ହେଇକି ବସ। ଏଟା କାଢ। ସେ ଯଦି ପଡିବ, ଝୁଣ୍ଟିବ।
ଷ୍ଟପରେ ଥୁମଣି ଆଣ୍ଡ ଅଫ।
ହଁ।
ନବ ବୁଝାରି।
ତମେ ବସ ଚୁପ୍ ହେଇକି।
ମୁଁ ଘରୁ ଟୋଟାଲେ ମୋ ବାପା ମନା।
ତମେ ଉଠିବନି କେବେ। ଏତେ ବାଟ ତ ଅପା ବାହାରିଛନ୍ତି।
କୋଉଟା ପାଲା କାଏ କରୁଛି, ଭାଇନା କହିଲା। ଅପା ଲୋ, ଏ ଅପା!
କୁଆଡେ ଏତେ ଉଠିବାରେ ହେପଡ଼ି ଆସୁଛୁ? ଏଇ ତ ଛାତି ହାଡ଼ ଭାଙ୍ଗିଗଲା କି? ଆଚ୍ଛା, ତମ ଘର କୋଉଠି? ତମ ନାଁ କଣ? ହଁ? କଣ ମା?
ତାମାନେ ତୁ ବାପା ମତେ ଚିହ୍ନିବାର ନୁହେଁ?
ଏ ନା।
ଗୁଜା ଘର ଜନନୀ।
ସେଇଥିପାଇଁ ହଲୁଛି। କାହିଁକି ଛାତି ଭାଙ୍ଗିଗଲା କି?
ଅପାଲୋ, ତୁ ତ ଆଠଗଡ଼ ଖମାଗୁଆ ଘରେ ଯାଇକି ଶାଳୀ ଦଳାରେ ବାହାରେ।
ଆରେ, ସେଟା ଟାଙ୍ଗି ସଦୋଳା।
କୋଉ ଦଳା?
ଟାଙ୍ଗି ସଦୋଳା।
ଯୋଉ ଦଳା ହଉ।
ଆଉ ଝିଅ ଜନ୍ମ ତ ପର ଘରେ।
ହେଲେ ମୋ ଜନ୍ମଟା କିନ୍ତୁ ମୋ ବାପା ଘରକୁ ହେଇଥିଲା କିଲୋ? ତମ ହଳଦୀ ଗୁଣ୍ଡ ମଧ୍ୟ ପଡି ପାରୁନି।
କାହିଁକି? ତୁମେ ଦେଖିବ କେତେ ସୁନ୍ଦର, ହାଇଟ୍ ସବୁ ଅଛି।
ଦିନେ ଆଇଥିଲା।
କିଏ ଆସିଥିଲା?
ରବି ସୁତି ଗୁରୁସୁତି ଆଇଥିଲା। ବାପା ମୋର ଆଇଥିଲେ କଟକ ଗୋଟେ ପୁଅ ଦେଖିବାକୁ ମୋ ପାଇଁକା। ସେ ବାଡି ପୋଷା ଟ୍ରେନ ବାଲା ଆଣିକି ବ୍ରହ୍ମପୁର ବଜାରରେ ପକେଇଦେଲା।
ନାଇଁ ମ।
ଦେଖିନୁ, ପେପରରେ ଉଠିଥିଲା। ଆଠଗଡ଼ ବ୍ଲକରୁ ଆଣିକି ଆଇଥିଲେ ପୁଅ ଖୋଜିବାକୁ, ଜୁଆଇଁ କରିବାକୁ।
ତମରି ବାପା? ଆରେ, ସର୍ପ ଦଂଶନ ଆଉ?
ଷଣ୍ଢ ବାଳ ମୁଣିରେ ବାପା ଛଡଉଥିଲେ। ମୋ ବାପାରେ ଏତେ ଫୁଟା ଗଳେଇ ଦେଲା ଯେ ହାତ ଗୋଡ଼ କିଆ ଷଣ୍ଢ ମାରିଥିଲା।
ଓ।
ମୋ ନିଜ ବାପା।
କାହିଁକି କାନ୍ଦୁଛୁ?
କେଡ଼େ ଛାଡି ଗଲା ମୋ ଏ ବୋଉ ସ୍ୱାମୀ ମୋ ବାପା।
ଆରେ ହେଲା ବୋଉର ସ୍ୱାମୀ।
ଏ କେଡ଼େ ଛାଡି ଗଲା ମୋ ବୋଉର ସ୍ୱାମୀ ମୋ ବାପା। ଏ ବାଡି ପୋଷା ଲାଲୁ ଲୁଗା ତାଙ୍କୁ ଲୁଗା ତାଙ୍କୁ ଦାନ୍ତ ଲଗେଇଦେବି।
ଆଚ୍ଛା।
ବାପା ଅନେଇ ମନ ଇଚ୍ଛାରେ ବାପା ମୋର ମରିଗଲେ, ମାଟି ମୋର ବିଧବା ହେଇଗଲା। ଆମ ଗାଁରେ ଗୋଟେ ପିଲା ଉଦ୍ଘାଟନ ହଉଥିଲା।
ତମେ ବାପ ଛୁଟ ହେଇଗଲ। ସେଟା ପୋଲରେ।
ଯୋଉଥିରେ ବସ ଯିବ। ଆମ ଏମଏଲଏ ରାଜା ଭାଇ ଜାଣିଛନ୍ତି, ଯାଇଥିଲେ ଉଦ୍ଘାଟନ କରିବାକୁ। ମୋ ମାକୁ 7000 ଟଙ୍କା ଦେଲି। ମା କହିଲା, ହଲ ହଲିଲ।
ସାହାଯ୍ୟ ଦେଲେ ଆଉ କଣ?
ଟଙ୍କାଟା ନେ, କଣ କାମ ଲାଗିବ।
ବିଧବା ଭତ୍ତାଟା ଦେଲେ।
ଭତ୍ତା।
ଆଉ ତମେ କଣ କଲ ତାକୁ ନେଇ?
ଗୋଟା ମୋବାଇଲ କିଣିଦେଲି।
ଯାହା ହଉ, ଭଲ କଲ ଆଉ କଣ।
ସାର୍ କହିଲି, ସାର୍, ଏଇଟା କେମିତି ଚାଲିବ? ନା ବଦମାଇଶ, ତଳକୁ ଦାବିବୁ, ଯେଟା ହାତେ ଟେକିବୁ ସେତେ ଦୂରେଇକି ଲାଗିବ।
ଆଚ୍ଛା।
ସକାଳୁ ମୁଁ ତ ଆମ ଗାଁ ମାଇପିକି ସାଥିରେ ଝାଡ଼ା ପଳାଇଛି ନାଇଁ, ହୁଡ଼ାରେ ବସିକି ତ ଝାଡ଼ା।
ଆରେ, ଏଇଠି ବସ।
ତାପରେ ତ ଦାବିକି ଟେକି ଦେଲି।
ଆଚ୍ଛା, କୋଉଠି ଲାଗିଲା? କେମିତି ତାର ବ୍ୟବହାର କରାଯାଏ ତାକୁ ଜାଣିନି, କାନ୍ଦୁଛୁ କାହିଁକି?
ଯୋଉଠି ଲାଗିଲା କଣ ହବ? ମୋ ନାଁକୁ ତାଙ୍କ ନାଁ ସେ ଜ୍ୟୋତିଷ ଗଣ ପୂଜା କରୁ କରୁ ବଡ଼ ଜୀବ ବାହାର କରିକି ମଲେ।
ତା ଅର୍ଥ ସେ ଚାଲିଗଲେ।
ଆରେ, ସେ ଚାଲିଗଲେ?
ମରିଗଲେ।
ତାଙ୍କ ନାଁ କଣ ଥିଲା?
କଣ ଫୋନରେ ସେ ସାର୍ କହିଲେ, ହଁ, କଣ କହିଲା, ଆମ୍ବ ଝୁଲୁଥିଲୁ ପଲମ।
ହଁ, ହଣ୍ଡା ହେଇଥିବ ନା। ଆରେ, ତାଙ୍କ ନାଁ ଥିଲା ଅବଦୁଲ କଲାମ। ହଁ।
ସିଏ ଚାଙ୍ଗୁ ଜାତି। ତାପରେ ଦ୍ୱିତୀୟ ଥର ଲଗେଇଲି, ସିଏ ମଧ୍ୟ ମଲେ।
କଣ, ସିଏ ବି ଚାଲିଗଲେ? ତାଙ୍କ ନାଁ କଣ ଥିଲା?
ଫୋନରେ କହୁଥିଲେ କୁଆଡେ କଣ, ହଁ, ମନେ ପଇଲା, ଅଟା କଳ ବାଞ୍ଝ ଭୋଇ।
ହଁ, ଖଡା ହେଇଥିବ ନା। ଆରେ ଅପଦାର୍ଥ, ତାଙ୍କ ନାଁ ଥିଲା ଅଟଳ ବିହାରୀ ବାଜପେୟୀ। ଆଚ୍ଛା, କେମିତି ତୋ ନାଁକୁ ତାଙ୍କ ନାଁ ଗଣା ପଛେ ହଉ ହଉ ସେମାନେ ଇହଧାମକୁ ଚାଲି ଯାଉଛନ୍ତି।
ଲେଖିଟା।
ୟା ଅର୍ଥ ଜଣା ପଡିଗଲା।
ଏଇ ସମ୍ଭାଳି
ତୁମେ ଥିଲ ଉଆସୀ କନ୍ୟା, ତୁମେ ଥିଲ ଉଆସୀ କନ୍ୟା।
ମୋ ମା ମତେ ଅମାବାସ୍ୟାରେ ଜନ୍ମ ହେଇଛି, ସେ ରାଣ୍ଡଟା ମତେ ଦିନଟା ବ୍ରେକ୍ କରିକି ଜନ୍ମ କଲାନି। ମୁଁ କେତେ ନଥାଉଛି।
ମାଙ୍କୁ ତୁମେ ଏତେ ବଡ ସମ୍ମାନ ଦଉଛ।
ଏପର୍ଯ୍ୟନ୍ତ ମୋ ଦେହ ହଳଦୀ ଗୁଣ୍ଡ ପଇଲାଣି।
ତୁମକୁ ପାରି ହେବନି ରେ। ମତେ ଯେତେ ମଠିବୁ ମଠେ।
ଘର କାଟେ ବନ୍ଦ କର, ମୁଁ ଭାରି ମନ ଦୁଃଖ ଲୋ।
କାହିଁକି ଲୋ?
ମୁଁ ଟିକେ ହେଲେ ମା ହୁଅନ୍ତି।
ବାସ୍, ପୁରା ମା ହୁଅନ୍ତୁ।
ହେଇପାରୁନି ଲୋ।
ମା ହୁଅନ୍ତୁ।
ଚାରିଥର ଅଲ୍ଟ୍ରାସାଉଣ୍ଡ କଲେଣି, ମା ବିଲ ହେଇପାରୁନି। ବାଡ଼ିକା ଡାକ୍ତର କହୁଛି ହବ, ଆଉ ଦିଦି କହୁଛି ହବନି।
କଣ କଣ, ଦିଦି କହୁଛି ହବ, ଡାକ୍ତର କହୁଛି ହବ, ଏ କଥା କଣ?
କହୁଛି ମୋ ପୁଅ ଏଇଠିକି ନାତ ମାରୁଛି, ଏଇଠିକି କୁଣ୍ଡା ମାରୁଛି। ଦିଦି ମନା କରୁଛି, ଦେଖିବୁ ସେମିତି।
ବସ୍ ବସ୍।
ଏ ତୁ ଗେଲି, ତୁ ଭୁଲି, ତୁ ଝିଅ ଭାରି ଚଗଲି।
ଥାଉ, ଏତେ ଖାନା ଯେ ଗ୍ୟାସ୍ ନ ହବ। ଏଣେ ଆଜ୍ଞା ଥାର ସୂର୍ଯ୍ୟଦେବ ଏବଂ ସାଗରିକା ସହିତ ବସ।